ପ୍ରବାସୀ ଭାରତୀୟ ଦିବସ ପାଳନ ସହିତ ସାଧାରଣ ଲୋକଙ୍କ ଭାଗିଦାରୀ ବଢ଼ାଇବା ପାଇଁ କଟକରେ ସ୍କୁଲ ପିଲାଙ୍କଠୁ ଆରମ୍ଭ କରି ସବୁ ବର୍ଗ ଏବଂ ବୟସର ଲୋକଙ୍କୁ ନେଇ ଆରମ୍ଭ ହୋଇଯାଇଛି କାଇଟ୍ ଫେଷ୍ଟିଭାଲ। ବାଲିଯାତ୍ରା ପଡ଼ିଆରେ ଆରମ୍ଭ ହୋଇଥିବା ଏହି କାଇଟ୍ ଫେଷ୍ଟିଭାଲରେ ରାଜ୍ୟ ତଥା ରାଜ୍ୟ ବାହାରର ଗୁଡ଼ି ଉଡ଼ାଳିମାନେ ଯୋଗ ଦେଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ଦୀପକ ଷଡ଼ଙ୍ଗୀ।
ପ୍ରବାସୀ ଭାରତୀୟ ଦିବସ ଉତ୍ସବ ପାଳନ ପ୍ରତି ଲୋକଙ୍କୁ ଆକର୍ଷିତ କରିବା ପାଇଁ ଆଉ ପ୍ରବାସୀ ଭାରତୀୟ ଦିବସ କ'ଣ ଓ ଏହା କାହିଁକି ଓଡ଼ିଶାରେ ଆୟୋଜିତ ହେଉଛି ସେ ସମ୍ପର୍କରେ ଲୋକଙ୍କୁ ଅବଗତ କରିବା ପାଇଁ କଟକରେ ମଧ୍ୟ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ଆଜି ସକାଳୁ ଯେମିତି ପଥୋତ୍ସବ ଆରମ୍ଭ କରାଯାଇଛି ପ୍ରଥମ ଥର ଏ ବର୍ଷ, ସେଇଭଳି ତଳ ବାଲିଯାତ୍ରା ପଡ଼ିଆର ଦୃଶ୍ୟ ଟିକେ ଦେଖିବାକୁ ଚାହିଁବି। କ୍ୟାମେରା ପର୍ସନ ଟିକେ ଆପଣଙ୍କୁ ଦେଖେଇବେ ତଳ ବାଲିଯାତ୍ରା ପଡ଼ିଆର ଦୃଶ୍ୟ। ଇଏ ଯେଉଁ ଦେଖନ୍ତୁ, ଛୋଟ ଛୋଟ ପିଲାମାନେ ସବୁ ଗୁଡ଼ି ଉଡ଼ାଉଛନ୍ତି। ଗୋଟେ କାଇଟ୍ ଫେଷ୍ଟିଭାଲର ଆୟୋଜନ କରାଯାଇଛି ତଳ ବାଲିଯାତ୍ରା ପଡ଼ିଆରେ। ସେଭଳି ଫୁଡ଼୍ ଫେଷ୍ଟିଭାଲର ଆୟୋଜନ ମଧ୍ୟ କରାଯାଇଛି। କିନ୍ତୁ ଏଇ ଯେଉଁ ଜାଗାରେ ଅଛୁ ଆମେ ବର୍ତ୍ତମାନ, ଏଠି ଆପଣ ଦେଖୁଛନ୍ତି କାଇଟ୍ ଫେଷ୍ଟିଭାଲ ଚାଲିଛି। ଛୋଟ ଛୋଟ ପିଲାମାନେ ସ୍କୁଲରୁ ଆସିଛନ୍ତି, ଗୁଡ଼ି ଉଡ଼ାଉଛନ୍ତି ଏବଂ ବିଭିନ୍ନ ରାଜ୍ୟ ବାହାରୁ ଗୁଡ଼ି ଉଡ଼ାଳିମାନେ ଆସିଛନ୍ତି, ଗୁଡ଼ି ତିଆରି କରୁଛନ୍ତି ଯେଉଁ ଲୋକମାନେ, ସେମାନେ ମଧ୍ୟ ଆସିଛନ୍ତି।
ଏଠି ଗୋଟେ କାଇଟ୍ ଫେଷ୍ଟିଭାଲ କଟକରେ ପ୍ରଥମ ଥର କରି ହେଉଛି, ଆଉ ଆମେ ଏଥିରେ ଭାଗିଦାର ହେବା ଯୋଗୁଁ, ଆମକୁ ଏଥିରେ କଣ୍ଟ୍ରିବ୍ୟୁସନ୍ କରିଥିବା ଯୋଗୁଁ ଆମେ ବହୁତ ଗର୍ବ ଅନୁଭବ କରୁଛୁ। ଆଉ ଆମର ମାନେ ଉତ୍ସାହ ଏଇ ଭିତରେ ଦେଖିକି, ଲୋକଙ୍କ ଶିଶୁମାନଙ୍କ ଭିତରେ, ଏଇ ଛୁଆମାନଙ୍କ ଭିତରେ ଯେଉଁ ଉତ୍ସାହ ଦେଖୁଛୁ କି ସେମାନେ ଆଜି କାଇଟ୍ ଉଡ଼ାଉଛନ୍ତି। ଆଉ କାଇଟ୍ର ପ୍ରଥା ଯେଉଁଟା ଆମର ଲୁପ୍ତ ହେଇଯାଉଥିଲା, ଲୋକମାନେ ଆଉ ଉଡ଼ଉନଥିଲେ, ଯେଉଁଟାକି ବିଭିନ୍ନ ରାଜ୍ୟରେ ଯେମିତି ଉତ୍ତରପ୍ରଦେଶ ଆଉ ୟୁପିରେ ଆଉ ଗୁଜୁରାଟରେ ଆଉ ଆନ୍ଧ୍ରାରେ କାଇଟ୍ ଫେଷ୍ଟିଭାଲ ହେଉଛି। ତ ଆମର ବି ବହୁତ ଇଚ୍ଛା ଅଛି କି ଓଡ଼ିଶାରେ ବି ସେଭଳିଆ ବଡ଼ ଧରଣର କାଇଟ୍ ଫେଷ୍ଟିଭାଲ ହଉ, ଆଉ ନ୍ୟାସନାଲ୍ ଲେଭେଲରେ ସେଇ କାଇଟ୍ ଫେଷ୍ଟିଭାଲ ହଉ, ଆଉ ଲୋକଙ୍କ ଭିତରେ ସେଇ ଉତ୍ସାହ ଜାଗ୍ରତ ହଉ କି ସେମାନେ କାଇଟ୍ ପ୍ରତି ସେମାନେ ଇଣ୍ଟରେଷ୍ଟ ଦିଅନ୍ତୁ। କାଇଟ୍ ଆମର ପରମ୍ପରାରେ ଆମେ ଆଗରୁ ଉଡ଼ଉଥିଲେ ନଦୀ କୂଳରେ। ତ କଟକ କାଇଟ୍ ପାଇଁ ବହୁତ ଫେମସ୍ ଥିଲା ଗୋଟେ ସମୟରେ, ଆଉ ଥରେ ପୁଣି ସେଇ କଟକ କାଇଟ୍ ପାଇଁ ପୁଣି ଫେମସ୍ ହଉ। ଆଉ କାଇଟ୍ ଫେଷ୍ଟିଭାଲଟା କଟକରେ ପ୍ରଥମ ଥର ଆରମ୍ଭ ହୋଇଛି, ତ ସେଥିପାଇଁ ଆମେ ଧନ୍ୟବାଦ ଜଣାଉଛୁ ଯେଉଁମାନେ ୟାକୁ ଅର୍ଗାନାଇଜ୍ କରିଛନ୍ତି।
ଆ ପଛରେ ଉଦ୍ଦେଶ୍ୟ ପ୍ରକୃତରେ କ'ଣ ରହୁଛି?
ଆପଣଙ୍କ ଯେଉଁ 18 ପ୍ରବାସୀ ଭାରତୀୟ ଦିବସର ପାଳନ କରାହେଉଛି, ତ ଆଜ୍ଞା ତା ଆଗରୁ ଗୋଟେ ଆଜ୍ଞା ଆୱେରନେସ୍ ହେବ ଲୋକଙ୍କଠି, ଆଉ ଗୋଟେ ସିଟିଜେନ୍ ଏନଗେଜମେଣ୍ଟ ପାଇଁକା କି ଆମେ କିଛି ଗୋଟେ ଲୋକଙ୍କୁ ପାର୍ଟିସିପେସନ୍ କରିକି ଲୋକଙ୍କୁ ଆଜ୍ଞା ନେଇକିରି ଆମେ କିଛି ଗୋଟେ ଆଜ୍ଞା କରିବା ପାଇଁ ଚାହୁଁଛୁ। ଆଉ ଯେହେତୁ ଆପଣଙ୍କ ଯେମିତି କାଇଟ୍ ଫେଷ୍ଟିଭାଲ ହେଲା, ଆପଣଙ୍କ ଯେମିତି ପଥ ଉତ୍ସବଟା, ଏଇସବୁ ହେଉଛି ଗୋଟେ ଗୋଟେ ଟାଇପ୍ର କି ଆମେ କେମିତି ଇନକ୍ଲୁଡ଼ କରିପାରିବୁ, ସୋ that administration ଆଉ ସିଟିଜେନ୍ ମିଶିକିରି ଗୋଟେ ଇଭେଣ୍ଟଟାକୁ ଆଜ୍ଞା ପାଳନ କରିବେ।
ଏଇ ଯେଉଁ ସିଟିଜେନ୍ ମାନଙ୍କୁ ବା ଛୋଟ ଛୋଟ ପିଲାମାନଙ୍କୁ ଆପଣ ଇନକ୍ଲୁଡ଼ କରୁଛନ୍ତି, ଯେଉଁ ଆମର ପ୍ରବାସୀ ଭାରତୀୟ ଦିବସ ହେବ ତା ସହିତ ଯୋଡ଼ିବା ପାଇଁ ଚେଷ୍ଟା କରୁଛନ୍ତି, ଯୋଡ଼ି ହେଲେ ଲାଭଟା କ'ଣ ହେବ, କ'ଣ ଲାଭ ହେବ, କ'ଣ ମାନେ ଅଲ୍ଟିମେଟ୍ ଉଦ୍ଦେଶ୍ୟ କ'ଣ ରହୁଛି?
ଦେଖନ୍ତୁ, ଗୋଟେ ଅର୍ବାନ୍ ଏରିଆରେ ଡେଭଲପମେଣ୍ଟଟା ଖାଲି ଗୋଟେ ଆଡମିନିଷ୍ଟ୍ରେସନର ତ ରୋଲ୍ ନୁହେଁ, that is ଅ ସବୁ ଷ୍ଟେକ୍ ହୋଲ୍ଡର୍ସଙ୍କ ଗୋଟେ ଗୋଟେ ଆଜ୍ଞା ପାର୍ଟିସିପେସନ୍ ଆଜ୍ଞା ରହେ। ଆଉ ଦେଖିବେ, ଆମେମାନେ ସେଇ ଟାଇପ୍ର ନୁହେଁ କି ଆମେମାନେ ଖାଲି କହିବୁ ଆଉ ଲୋକମାନେ ଖାଲି ଫଲୋ କରିବେ। ତ this is a multi approach. ତ ଆପଣ ଦେଖିବେ, ଯେମିତି ଆପଣଙ୍କର ମତଲବ ଡେଭଲପ୍ ନେସନ୍ସ ମାନଙ୍କରେ ସିଟିଜେନ୍ ମାନେ ହିଁ ବହୁତ ଗୁଡ଼ାଏ ଦାୟିତ୍ୱ ଆଜ୍ଞା ଉଠାନ୍ତି, ସେମାନଙ୍କର ବହୁତ ଗୁଡ଼ାଏ ଆଜ୍ଞା ରୋଲ୍ ଥାଏ। ତ ନା ଯେତିକି ସିଟିଜେନ୍ ମାନେ ଆୱେର୍ ରହିବେ ଆଉ ଯେତିକି ଆଡମିନିଷ୍ଟ୍ରେସନ୍ ଆଉ ସିଟିଜେନ୍ର ଭଲ ରହିବ ସମ୍ପର୍କ, ସେତିକି ସବୁ ଜାଗାର ଡେଭଲପମେଣ୍ଟ ଆଜ୍ଞା ଭଲ ରହିବ। ତ ସେଇଟା ଆମର ଉଦ୍ଦେଶ୍ୟ ଆଜ୍ଞା।
ଏଇଠି କ'ଣ କ'ଣ ଆପଣ ଆୟୋଜନ କରିବାକୁ ଯାଉଛନ୍ତି ବା କ'ଣ ଯୋଜନା ରଖିଛନ୍ତି?
ଆମର ସେମିତି ତ ଏବେ ଆଜ୍ଞା କାଇଟ୍ ମେକିଂ ୱାର୍କସପ୍ ଥିଲା, ତାପରେ ଆମର ଏମିତି କାଇଟ୍ ଫ୍ଲାଇଂ ଡେମନଷ୍ଟ୍ରେସନ୍ ଅଛି। ତାପରେ ଟିକେ ସନ୍ଧ୍ୟା ହେଇଗଲା ବେଳକୁ ଆମର ଆଜ୍ଞା ଗୋଟେ LED କାଇଟ୍ ଫ୍ଲାଇଂ ହେବ। ତାପରେ ଆମର ଆଜ୍ଞା କଲଚରାଲ୍ ପ୍ରୋଗ୍ରାମ୍ ଅଛି। କଲଚରାଲ୍ ପ୍ରୋଗ୍ରାମରେ ବି ଆମେ ଆଜ୍ଞା ଫ୍ୟାସନ୍ ଶୋ ଆଜ୍ଞା ରଖିଛୁ। ସେଇଟା ବି ଆମେ ଇନକ୍ଲୁସିଭ୍ ଟାଇପ୍ର କରିବା ପାଇଁକା ଆମେ ଯେମିତି ବସ୍ତିର ପିଲାମାନେ ଅଛନ୍ତି, ଟିଜି ଗ୍ରୁପ୍ ଅଛନ୍ତି, ଆମର ଅଫିସିଆଲ୍ସ ମାନେ ବି ଅଛନ୍ତି, ଆମେ ସମସ୍ତଙ୍କୁ ନେଇକି ଗୋଟେ ଆଜ୍ଞା ଫ୍ୟାସନ୍ ଶୋ କରିବା ପାଇଁ ଯାଉଛୁ।
ଏଭଳି ପ୍ରବାସୀ ଭାରତୀୟ ଦିବସ ଗୋଟେ ନିଶ୍ଚିତ ଭାବରେ ସଫଳ ହେବ ଏବଂ ଏ ପ୍ରବାସୀ ଭାରତୀୟ ଦିବସ ଯେଉଁ ପାଳନ ହେଉଛି ତା ଦେହରୁ କଟକର ମଧ୍ୟ କିଛି ଭାଗିଦାରୀ ରହିବ ଏବଂ କଟକର ମଧ୍ୟ କିଛି ଯେଉଁ ପର୍ଯ୍ୟଟନ କ୍ଷେତ୍ର ଗୁଡ଼ିକ ରହିଛି ତାହା ମଧ୍ୟ ବିଦେଶରେ ଲୋକମାନେ ସେ ବାବଦରେ ସମ୍ପର୍କରେ ଜାଣିପାରିବେ। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରାଙ୍କ ସହ ଦୀପକ ଷଡ଼ଙ୍ଗୀ, ନ୍ୟୁଜ୍ 7।